ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। କେମିତି ପଡ଼ିଛି ଆପଣଙ୍କ ଅଞ୍ଚଳରେ ଶୀତ? ଶୀତ ତ ବର୍ତ୍ତମାନ ବହୁତ ପଡ଼ିଛି। ଆମେ ଯେଉଁଠି ଯାତ୍ରା କରୁଛୁ, ଏଇଟା ଆମର ହେଉଛି ଆଠଗଡ଼ ଗୋପୀନାଥପୁର। ଯାତ୍ରା ଆଜି ସରିଗଲା। ଆଜି ଆମେ ବାହାରିଲୁ କେନ୍ଦୁଝର ଖୁଣ୍ଟାପଡ଼ା। ପ୍ରାୟତଃ ଆଜି 170 କିଲୋମିଟର ପାଖାପାଖି ଯିବୁ। 5:30 ବାଜିଛି ବର୍ତ୍ତମାନ ଟାଇମ୍। ଯାତ୍ରା ସରିଲା, ବାହାରିବୁ ଆଉ 2 ଘଣ୍ଟା ଖଣ୍ଡେ ପରେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ। ବର୍ତ୍ତମାନ ସବୁ ଖୋଲାଖୋଲି ଚାଲିଛି କାମ ଜିନିଷ ସବୁ। ଆଉ ଶୀତ ତ ପ୍ରବଳ ବର୍ତ୍ତମାନ। ତେଣୁ ଆସନ୍ତୁ, ଆଜିର ସିପ୍ଟିଙ୍ଗ ବ୍ଲଗ୍ ଷ୍ଟାର୍ଟ କରିବା। ଯାତ୍ରା ଚାଲିଛି, ଆଉ ମାତ୍ର ଚାରିଟା ସିନ୍ ଅଛି ଯାତ୍ରା ସରିବାକୁ। ଟିକେ ଆସରୁ ଓହ୍ଲେଇକି ଆସିକି ଟିକେ ମଜାମସ୍ତି ଚାଲିଛି, ଟିକେ ବୁଲାବୁଲି ହେଉଛି, ବୋରିଂ ଲାଗୁଛି। ସେପଟେ ବି ଦୌଡ଼ା ଧାପଡ଼ା ଚାଲିଛି ସିନ୍ରେ। ଏପଟେ ବି ସିନ୍ ପାଇଁ ରେଡି ଆମର କନିଷ୍ଠ ବାବୁ। ଆଉ ପିସା, ଆଚ୍ଛା, ହଉ।
ପିସା।
ଶୀତରେ ଖଟି ଚାଲିଛି ନାଇଁ? ଯାତ୍ରା ମଝିରେ ପୁରା ଟାଇମ୍ ପାସ୍ ଆଉ।
ଖଟି ଟାଇମ୍ ପାସ୍। ଆମର ପେଣ୍ଡେଲ ପାଳି ଟୁଙ୍ଗୁରୁ ନା ସିଏ ତା ଦୁଃଖ ସୁଖ ଆମେ ହଉଛୁ ଆଉ।
ଦୁଃଖ ସୁଖ।
ଦୁଃଖ ସୁଖ।
ଶୀତରେ ଯାତ୍ରା କରିବାକୁ କେମିତି ଲାଗୁଛି?
ବଢିଆ ଲାଗୁଛି। କମଳ ଭିତରୁ ବାହାରିକି ଆସିକି ଯାତ୍ରା ଭିତରୁ ଭାରି ଖୁସି। ଓ ମାଇ ଗଡ୍!
ମୁଁ ନାହିଁ, ତମର କ'ଣ ରିଆକ୍ସନ୍?
ହଉଛି ପ୍ରବଳ, କଣ କରିବା?
ଟିକେ କଷ୍ଟ ଲାଗୁଛି ତଥାପି।
ଲାଗୁଛି।
ମାନେ ରାତିରେ ଶୋଇକି ଉଠିକି ଆସିବା ସମୟଟା କଷ୍ଟ।
ହଁ, କିନ୍ତୁ ଏଠି ଆସିଲା ପରେ, ସିନ୍ରୁ ଓହ୍ଲେଇ ସାରିଲା ପରେ ବଡି ଗରମ ହେଇଯାଉଛି, ମଜା ଲାଗୁଛି। ଆଉ ଯଦି ଗ୍ୟାପ୍ ହେଇଗଲା, ସଇଲା, ପୁଣି ହେମାଳ ହେଇଯିବ।
ହଁ, କାହିଁକିନା ଲାଇଟ୍ ପଡୁଛି। ହଁ, ମାନେ ସିନ୍ ମାନେ ସାଙ୍ଗେ ସାଙ୍ଗେ ଲାଗିଥିବ ତାହେଲେ ଠିକ ଅଛି ନାଇଁ? ନହେଲେ ତାପରେ ମାନେ ବୋର ଲାଗିବ ନାଇଁ? ଆଚ୍ଛା।
ଦିନିଆ ଯାତ୍ରା ଟିକେ ଅଲଗା, ଶୀତ ଦିନିଆ ଯାତ୍ରା ଟିକେ ଅଲଗା ମଜା।
ଅଲଗା ମଜା।
ଖରା ଦିନେ ବିରକ୍ତ ଲାଗିବ, ଗରମ ହଉଥିବ, ଝାଳ ଶୀତ ଦିନ କଣ ଭଲ, କଣ ଘୋଡେଇ ହେଇ ପଡ଼ିଲେ ଟିକେ ଗରମ ଲାଗିବ।
ଖରା ଦିନେ ଭାରି ବିରକ୍ତ ଲାଗିବ।
କିନ୍ତୁ ଖରା ଦିନେ ସବୁଆଡେ
ଖାଲି କଷ୍ଟ ଟିକେ ଲାଗେ କମ୍ବଳ ଭିତରୁ ବାହାରିକି ଆସିକି ଏ ଜାଗା ପହଞ୍ଚିବା ବାସ୍।
ସେତିକି ନାଇଁ?
କଷ୍ଟ ନହେଲେ ଆଉ
କିନ୍ତୁ ଖରା ଦିନେ ମାନେ ହାଲିଆ ଲାଗିବ, ଝାଳରେ ମେକଅପ୍ ବୋହି ଯାଉଥିବ, ହଁ କି ନାଇଁ?
ଦୁଃଖ, ଭାରି ଦୁଃଖ।
ଭାରି ଦୁଃଖ।
ଖରା ଦିନଟା ଭାରି ହଇରାଣ।
ମେକଅପ୍ ବି ଛାଡି ଯାଉଥିବ।
ହଁ।
ଏବେ ଶୀତ ଗଲାବେଳକୁ ଖାଲି ତମେ ସିନା କହୁଛ ଯେ ଖରା ଦିନ ଆସୁ, କିନ୍ତୁ ଖରା ଦିନ ଆସୁ, ଶୀତ ଦିନ ଭଲ, ଖରା ଦିନ ଆହୁରି
ଶୀତ ଦିନେ ଖାଇବା, ରୋଷେଇ ଗୋଟେ କରିକି ଖାଇବ, ତାର ସ୍ୱାଦ ଗୋଟେ ଅଲଗା ନାଇଁ କି? ଖରା ଦିନେ ଟିକେ ଖାଲି ପାଣି ପିଇବ ହେଲା, ଗରମ ଭାତ କୋଉ ଖାଇପାରିବ ନା ଗୋଟେ ଗରମ ଗରମ ରାନ୍ଧିକି କଣ ଖାଇପାରିବ?
ଖାଇପାରିବନି, ଭୋକ, ଖାଲି ପାଣି ପିଇବାକୁ ଇଚ୍ଛା। ଗରମ ଗରମ ଖାଇଲେ କେତେ ବଢିଆ ଲାଗୁଛି।
ହଁ, ଶୀତ ଦିନ, ହଁ, ନିହାତି।
ଥଣ୍ଡା ନହେଲା ପର୍ଯ୍ୟନ୍ତ ହାତ ଲଗେଇ ପାରିବନି।
ନା, ନିହାତି।
ଶୀତ ଦିନରେ ଟିକେ ଭଲ ଲାଗେ।
ନିହାତି, ମସ୍ତି ରହିବା ଆବଶ୍ୟକ, ନାଇଁ?
କନିଷ୍କ ଗୋଟେ ଡାଇଲଗ করে ଶୁଣ।
ହଁ, କନିଷ୍କ ଡାଇଲଗ ତ ନିହାତି ଶୁଣିବା।
ଆଜି ନାଟକରେ ଶ୍ରୀଧର ଭାଇଙ୍କର ରୋଲ ହଉଛି କନିଷ୍କ ଚୌଧୁରୀ।
କନିଷ୍କ ଚୌଧୁରୀ।
ସେ ଗୋଟେ ମାନେ ଷ୍ଟାଣ୍ଡାର୍ଡ ଲୋକ।
ଷ୍ଟାଣ୍ଡାର୍ଡ ଲୋକ।
କିନ୍ତୁ ତାର ହବି ହେଲା ମଦ ପିଇବା।
ହବି ହେଲା ମଦ ପିଇବା, ଆଚ୍ଛା। ନା, କିନ୍ତୁ ସିନ୍ ମଝିରେ ଟିକେ ଟିକେ ମଜାମସ୍ତି ରହିବା ଆବଶ୍ୟକ, ନାଇଁ କି?
ଟାଇମ୍ ପାସ୍ ନହେଲେ।
ଟାଇମ୍ ପାସ୍ ନହେଲେ ବୋରିଂ ଲାଗିବ ବି, ନାଇଁ କି?
ଗୋଟେ ବୋରିଂ ଲାଗିବ।
ନିହାତି।
ପ୍ୟାଣ୍ଡେଲ ଯିବା ଗୋଟେ।
ଆଚ୍ଛା, ହଁ, କନିଷ୍କ ବାବୁ, ଆପଣ କ'ଣ ଗୋଟେ ଡାଇଲଗ କହିବେ କହୁଥିଲେ, କୁହନ୍ତୁ।
ଓ, କଣ ଅସଭ୍ୟ ଭଳିଆ କଥାବାର୍ତ୍ତା କରୁଛ? ଯେତେ ଯାହାହେଲେ ଜାଣି ରଖିବା ଉଚିତ, ମୁଁ ତମ ଜ୍ୱାଇଁ। ତମ ଝିଅ ମତେ ଚଏସ୍ କଲା ବୋଲି ମୁଁ ବାହା ହେଇଛି। କଣ ମନକୁ ବାହା ହେଇ ପଡ଼ିଲା? ରାଗିଲ ଆଉ। କି ରାଗ ହେ!
ଏ ନାଟକରେ ତମ ହିରୋଇନ ରୂପା ନା? ଆଚ୍ଛା। ଚାହା ଟିକେ ମୁଣ୍ଡ ଖରାପ କଣ ହଉଛି? ଆସିଲା, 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 ଆସିଲା।
My heroine in this ନାଟକ। ଆଜି ନାଟକରେ ସିଏ ମୋ ହିରୋଇନ। ଆଜି ନାଟକରେ ସିଏ ମୋ ହିରୋଇନ।
ଆଚ୍ଛା।
ଜଣେ ଅଫିସ ଯିବା ନାଁରେ ବାପାଙ୍କୁ ନେଗ୍ଲେକ୍ଟ କରୁଛି, ମୋ ବାପା ଭଳିଆ ରଙ୍ଗ ଅନୁସାରେ ମାପୁଛି ଆଉ।
ହଉ, ଆଚ୍ଛା, ହଁ, ଟିକେ ହେଇଯାଉ।
ଆମେ ସିନ୍ ଗଲୁ, ଆସିଲେ କହିବୁ।
ଆଚ୍ଛା, ହଉ।
ଏ ରିଙ୍କି, ରିଙ୍କିରେ ନେ।
କାହିଁକି ଭାଇ ତାଙ୍କର ସିନ୍ ପାଇଁ ବ୍ୟାଗ ପକେଇ ବୁଲୁଛନ୍ତି? ଭାଇଟା ବ୍ୟାଗଟା ଦେଖାଅ, କଣ ଅଛି? ଛତା, ଆନିର ଛତା, ବହି ବି, ଛବି ବହି। ଆଚ୍ଛା, ହଁ, ହଉ, ସିଲଟ ବି। ଆଚ୍ଛା, ହଉ। ରୂପା ବି ପୁରା ସଜବାଜରେ ବ୍ୟସ୍ତ।
ସିନ୍ ପାଇଁ। ରିଲ୍ ଚାଲିଛି। କ'ଣ ରିଲ୍ କରୁଛ? କୋଉ ଗୀତ, କୋଉ ଗୀତ? ଦେଖି ଦେଖି ଦେଖି।
ଛାଡ଼ିଲେ ଜାଣିପାରିବ।
ଆଚ୍ଛା, ହଉ ହଉ। ଶିଶୁ କଳାକାର ତମେ, ଶିଶୁ କଳାକାର ଇତି ଆଉ କାଜଲ ଦି ଜଣ। ଆଚ୍ଛା, ମିଲି, ମିଲି, ଇତି, କାଜଲ, ତମେ ତିନି ଜଣ ଶିଶୁ କଳାକାର କୋଣାର୍କର। ଆଚ୍ଛା, ହଉ, ଠିକ ଅଛି, ହଉ ହଉ ହଉ।
ନା ନା, କଣ କହନ୍ତି, ଆମେ ଯେତେବେଳେ ୟୁଟ୍ୟୁବରେ ଆସୁ, କୃଷ୍ଣା ୟୁଟ୍ୟୁବରେ ଆମେ ଆସୁ, ସମସ୍ତେ ଜାଣିଛନ୍ତି କାଜଲ ଶିଶୁ କଳାକାର।
ମିଲି ବି ଶିଶୁ କଳାକାର। ହଉ, ଠିକ ଅଛି। କୋଣାର୍କର ତମେ ତିନି ଜଣ।
ଖାଲି ଜାଣିନାହାନ୍ତି, ଖାଲି କାଜଲ ବୋଲି ଜାଣିଛନ୍ତି।
ଆଚ୍ଛା, ଲୋକ ଚିହ୍ନିବେ କେମିତି? ଆଚ୍ଛା, ମୁଁ କହିଦଉଛି, କାଜଲ ଆଉ ଇତି ଆଉ ମିଲି, ଏ ତିନି ଜଣ ଆମ କୋଣାର୍କର ଶିଶୁ କଳାକାର। ଖୁସି ତ? ଆଚ୍ଛା, ହଉ। ବସ୍କୁ କାଜଲ, ରିଙ୍କି, ସୁଶାନ୍ତ। ପୁରା ଭାଲୁ ହେଇଯାଇଛି ଆମର ରିଙ୍କି। ଜ୍ୟାକେଟ ପିନ୍ଧି ପୁରା ଭାଲୁ ଭଳିଆ ଦେଖାଯାଉଛି।
ଭାଲୁ ଡ୍ରେସ୍।
ଭାଲୁ ଡ୍ରେସ୍। ସୁଶାନ୍ତର କ'ଣ ଆଖି ପ୍ରୋବ୍ଲେମ୍ ଅଛି କି? ସବୁବେଳେ ଗ୍ଲାସ୍ ୟୁଜ୍ କରୁଛ?
ନା, ସବୁବେଳେ ନୁହଁ, ବେଳେ
ବେଳେ ବେଳେ। ଆଚ୍ଛା।
ଧୂଳି ମୁଳି ପଡ଼ିଯିବ ନା।
ନିହାତି ନିହାତି। ହଉ, ଇଏ ବି ଗୋଟେ ଷ୍ଟାଇଲ୍ ବି ନାଇଁ କି? ହଁ, ନା ନା, ସେଟା ଜଣାପଡ଼ୁଛି ପାୱାର ବୋଲି। ନାଇଁ, ଟିକେ ଜଣାପଡ଼ୁଛି ନା। ହଉ। ହଁ, ଇତି ବି ପଟେ କ'ଣ ଓଢ଼ଣା ଭିତରେ?
ରୁଟି କଥା ଭଲ ଲାଗୁନି।
ଶାଶୁଘର ଚାଲିଯିବି।
ଏଇଟା ମାଡ଼ ଖାଇଗଲା ରୋଡ।
ନାଇଁ ନାଇଁ, ଏଇଟା ମୋର ଖାଦ୍ୟ। ରୁଟିଟା ବଳିଛି, ବାଟରେ କୁକୁର ଦେଖିକି ଦେଇଦେବୁ ହେଲା, ଫୋପାଡ଼ିବୁନି, ନଷ୍ଟ କରିବୁନି। ହଉ ହଉ, ଚାଲ। ବର୍ତ୍ତମାନ ସମସ୍ତେ ବସ୍କୁ ଚାଲିଲେ। Tata tata tata, bye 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 bye. ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେବ। ଯାତ୍ରା ସରିଲା 5:30। ଆଉ ମୋତେ ଆଣିକି ରୁମ୍ରେ ଛାଡ଼ିଲେ। ଛାଡ଼ିକି ସେ ପୁଣି ଟେଣ୍ଟକୁ ଗଲେ, କାହିଁକିନା ତାଙ୍କର ଗାଡ଼ି ଲୋଡ଼୍ ହେବ, ପିଲାମାନଙ୍କୁ ଲଗେଇକି ଗାଡ଼ି ଲୋଡ଼୍ କରିବେ, ସେ ଦାୟିତ୍ୱରେ ଯେହେତୁ ସେ ଅଛନ୍ତି। ମୁଁ ରୁମ୍ରେ ଆସିକି ରୁଟି ଦୁଇପଟ ଖାଇକି ଶୋଇଲି। ଆଉ ମାନେ ଘଣ୍ଟାଏ ଖଣ୍ଡ ଶୋଇଛି କି ନାହିଁ, ଆସିକି ପୁଣି କବାଟ ବାଡ଼େଇଲେ। ପୁଣି ବାହାରିଲୁ 8:30ରେ ଆସିକି ରୁମ୍ରେ ପହଞ୍ଚିଲେ। ଆଉ ପୁଣି ସେ ପୁଣି ଲାଟ୍ରିନ୍ ଫାଟ୍ରିନ୍ ଯାଇ ବ୍ରସ୍ କଲେ। ବ୍ରସ୍ କରିକି ଆମେ ବାହାରିଲୁ। ବର୍ତ୍ତମାନ ଟାଇମ୍ 9ଟା। ଜଷ୍ଟ ଏଇଠୁ ଆମେ ବଡ଼ମା ପାସ୍ କଲୁ ନା, ଏଇଟା ବଡ଼ମା ପାସ୍ କଲୁ। ଆଜି ପ୍ରାୟତଃ 170 କିଲୋମିଟର ପାଖାପାଖି ଯିବୁ। ଆଉ ଟିକେ ପରେ ଗୋଟେ ଜଳଖିଆ ଟିକେ କେଉଁଠି ଖାଇବା। ପରିବା ବି ମୋର ସରିଯାଇଛି, ପରିବା କିଣିକି ବାଟରୁ। କିନ୍ତୁ ହୋଟେଲ ଆଜି ଖାଇବାନି ନା?
ନାଇଁ।
ହୋଟେଲ ନାହିଁ ନା?
ହୋଟେଲ।
ପୁଣି ଦେଖା ହବ ଷ୍ଟେଜରେ। ଆଉ କେନ୍ଦୁଝର ଖୁଣ୍ଟାପଡ଼ା। ରହିଲି, ଜୟ ଜଗନ୍ନାଥ।